କରାପୁଟ ଜିଲ୍ଲା ରାଜୁପୁଟ ପଞ୍ଚାୟତ ନିକଟସ୍ଥ ସୁନାବେଡା ଠାରେ ଥିବା 202 କୋବ୍ରା ବାହିନୀ ପକ୍ଷରୁ 12ତମ ପ୍ରତିଷ୍ଠା ଦିବସ ଅବସରରେ ସାଇକେଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ସାଇକେଲ ଚାଳନା ପ୍ରତିଯୋଗୀତାକୁ କମାନଡେଣ୍ଟ ସନ୍ତୋଷ ବାହାଦୂର ସିଂ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସାଇକେଲ ଚାଳନା ପ୍ରତିଯୋଗିତାରେ 50 ଜଣ ପ୍ରତିଯୋଗୀ ଭାଗ ନେଇ 30 କିଲୋମିଟର ଦୂରତା ଅତିକ୍ରମ କରିଥିଲେ। ଶାମୁ ଯାଦବ ଏହି ପ୍ରତିଯୋଗିତାରେ ପ୍ରଥମ ହୋଇଥିବାବେଳେ ରାଜେଶ ଜାଟ ଏବଂ ଅଭୟ କୁମାର ଜେନା ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଦଖଲ କରିଥିଲେ। ସେହିପରି ଶିଶୁ ବର୍ଗରେ ମାଷ୍ଟର ଆଦିତ୍ୟ ଯାଦବ ଏବଂ ଅଫିସର ବର୍ଗରେ ଚନ୍ଦନ କୁମାର ପ୍ରଥମ ହୋଇଥିଲେ। ପ୍ରଥମ ସ୍ଥାନରେ ରହିଥିବା କୃତି ପ୍ରତିଯୋଗୀମାନଙ୍କୁ 10,000, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ 7,000 ଏବଂ ତୃତୀୟ ସ୍ଥାନରେ ରହିଥିବା ପ୍ରତିଯୋଗୀଙ୍କୁ 5,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।